ସରକାରର କାନ ପାଖରେ ଯାଇକି ଆମେ ତାଳି ମାରିବା କି ଆମେ ସମସ୍ତେ ଆସିଥିଲୁ ଆଜ୍ଞା, ଓଡ଼ିଶା ଅସ୍ମିତା, ଓଡ଼ିଆ ଅସ୍ମିତା କହିଲୁ, ତମକୁ ସରକାର ଗଦିରେ ବସେଇଲୁ, ପୁଲିସ ବ୍ୟବସ୍ଥା ସିଷ୍ଟମକୁ ଆମେ ତିଆରି କଲୁ, କିନ୍ତୁ ଆଜି ସେଇ ବ୍ୟବସ୍ଥା, ସେଇ ସିଷ୍ଟମ ଓଡ଼ିଶାବାସୀଙ୍କୁ ହତ୍ୟା କରିସାରିଲାଣି ଆଜ୍ଞା। ଗୋଟିଏ ଗୋଟିଏ ଲୋକ ମରିଗଲେନି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଖାଯାଉନି। ଗୋଟିଏ ଦଫା ଲାଗିବ, 103 ସବସେକ୍ସନ 2, ଭିଡ଼ ହତ୍ୟା, ସମସ୍ତେ ଆଜ୍ଞା ମୃତ୍ୟୁଦଣ୍ଡ ନହେଲେ ଆଜୀବନ କାରାଦଣ୍ଡ ନହେଲେ ଫାଇନ୍। ଯଦି ପୋଲିସର ଉପସ୍ଥିତିରେ ହତ୍ୟା ହେଇଛି, ପୋଲିସ କାହାକୁ ଘଣ୍ଟ ଗୋଡ଼ଉଛି? ପୋଲିସ କାହାକୁ ସୁରକ୍ଷା ଦଉଛି? ୟାକୁ ଦେଖିଲା ବେଳକୁ କେବଳ ଲାଗୁଛି ଓଡ଼ିଶାବାସୀ ଏକତ୍ରିତ ହେବା ଦରକାର ଅଛି। ଦେଖନ୍ତୁ, ରାଜରାସ୍ତାରେ ସୌମ୍ୟଙ୍କ ପରିବାର ନାହିଁ, ରାଜରାସ୍ତାରେ ଓଡ଼ିଶାବାସୀ ପରିବାର ଆଜ୍ଞା। ଆପଣମାନେ ସମସ୍ତେ ଦେଖୁଥିବେ ଯେଉଁ ଭାବରେ ଗୋଟେ ମାଆଙ୍କୁ ନ୍ୟାୟ ମିଳୁନି। ଗୋଟେ ମା ଯାଇକି ଓଡ଼ିଶା ଲୋକଙ୍କ ପାଖରେ ସେ ପଣତକାନି ପକେଇ କହୁଛି ନ୍ୟାୟ ଦିଅ, ପୋଲିସ ସେଠି ହତ୍ୟା କରିଛି। ପୋଲିସ ଉପସ୍ଥିତିରେ ତାକୁ ସୁରକ୍ଷା ଦିଆହେଇପାରିଲାନି, ପୋଲିସ ତାକୁ ଡାଲା ଗାଡ଼ିରେ ନେଲା। ଆଉ କ'ଣ ପ୍ରମାଣ ଦରକାର ପୋଲିସ ମାରି ନାହିଁ ବୋଲି? ଗୋଟେ ଲୋକକୁ ନା ଆମ୍ବୁଲାନ୍ସ ନିଆଗଲା, ନା ଗୋଟେ ଲୋକକୁ ସୁରକ୍ଷା ଦେଇପାରିଲେ। ପୋଲିସ ଉପସ୍ଥିତିରେ ଗୋଟେ ଲୋକକୁ ହତ୍ୟା କରାଗଲା। ଏଠି ଯଦି ପୋଲିସ ନ୍ୟାୟ ଦେଇପାରିବନି, ଆଉ ପୋଲିସ ବିଭାଗ ସରକାର ଅଧୀନରେ ଅଛି, ଯୋଉ ସରକାର ଲୋକଙ୍କର ସରକାର କହୁଛନ୍ତି, ଯୋଉ ସରକାର କହୁଛନ୍ତି ମୁଁ ଲୋକଙ୍କ ପାଇଁ ସବୁବେଳେ ଅଛି ଆଜ୍ଞା, ଗୋଟିଏ ଗୋଟିଏ ଲୋକ ମରିଗଲେନି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଖାଯାଉନି, ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି? ଏଠି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। କାହିଁକି ଯଦି ପୋଲିସ ଉପସ୍ଥିତିରେ ସୌମ୍ୟର ବର୍ବର ହତ୍ୟା, ନିର୍ଦ୍ଦୟ ହତ୍ୟା ହେଇଛି, ଯୋଉ ମା ସବୁ ଆଗରେ ନ୍ୟାୟର ତା ପଣତକାନି ପକେଇ ଭିକ୍ଷା ମାଗୁଛି, 30 ବର୍ଷର ପିଲାକୁ ସେ ବଢେଇଥିଲା, କୋଳେଇ କାଖେଇକିନା ରାସ୍ତାକୁ ଛାଡ଼ିଥିଲା ଆଜ୍ଞା, ରାସ୍ତାରେ ଗୋଟେ ଭିଡ଼ ହେଇକି ମରିଗଲା। ପୁଣି 103 ସବସେକ୍ସନ 1 ହତ୍ୟା କରିଛନ୍ତି, ମର୍ଡରରେ ସିନା ସେକ୍ସନ ଦେଇଛନ୍ତି, କିନ୍ତୁ ଭିଡ଼ ହତ୍ୟା ଲଗେଇ ନାହାନ୍ତି ଆଜ୍ଞା। ଭିଡ଼ ହତ୍ୟା ନ ଲଗେଇଲେ ଲୋକମାନେ ପଚାରୁଛନ୍ତି କ'ଣ ହବ ଯଦି ଭିଡ଼ ହତ୍ୟାକୁ ନ ଲଗେଇବା ଆଜ୍ଞା? ଯଦି ହତ୍ୟା ଲଗେଇବା, ଚାର୍ଜସିଟ୍ ବେଳକୁ ଆଜ୍ଞା କିଏ ବେଲେବୁଲ, କିଏ ନନ୍ ବେଲେବୁଲ, କିଏ କଗ୍ନିଜେବୁଲ, କିଏ ନନ୍ କଗ୍ନିଜେବୁଲ ଦଫାରେ ଖସିଯିବେ ଆଜ୍ଞା। ବିଚାର ବ୍ୟବସ୍ଥା ବିଭାଗ ହେଇଯିବ, ସବୁ ଅଭିଯୁକ୍ତମାନେ ବିଭକ୍ତିକରଣ ହେଇଯିବେ। ଯେତେବେଳେ ବିଭକ୍ତିକରଣ ହେଇଯିବ, ମନେ ତ ସବୁ ଯାକ ଆସାମୀ ଆଜ୍ଞା ଖସିଯିବେ, କେହି ବି ଏଥିରେ ଧରା ପଡ଼ିବେନି ଯେତେବେଳେ ଚାର୍ଜସିଟ୍ ଫାଇଲ୍ ହେବ। ତେଣୁକରି ଯଦି ଗୋଟିଏ ଦଫା ଲାଗିବ, 103 ସବସେକ୍ସନ 2, ଭିଡ଼ ହତ୍ୟା, ସମସ୍ତେ ଆଜ୍ଞା ମୃତ୍ୟୁଦଣ୍ଡ ନହେଲେ ଆଜୀବନ କାରାଦଣ୍ଡ ନହେଲେ ଫାଇନ୍, ଯେତେ ଜଣ ଥିବେ। ଆଉ ଯାହା ଆମର ପୁଲିସ ଡିଜିପି କହୁଛନ୍ତି ମୋର ଦେନ୍ 5%, ଆପଣ ଆଜ୍ଞା ସୌମ୍ୟ ଘଟଣାରେ more than 5% involve and it is a race card kid ଯୋଉଟା କହୁଛନ୍ତି, ସେଟା ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ଏଇଟା ଭିଡ଼ ହତ୍ୟାରେ ଅନ୍ତର୍ଭୁକ୍ତ ହେଉଛି। ତାହେଲେ ମତେ କୁହନ୍ତୁ, ପୁଲିସ କାହିଁକି ଭିଡ଼ ହତ୍ୟାରେ ଏଫଆଇଆର ରେଜିଷ୍ଟର କରୁନି? ପୁଲିସ କାହିଁକି ବ୍ୟାରିକେଡ୍ ବାନ୍ଧିକି ଏଇ ମାକୁ ସରକାର ପାଖକୁ ଯିବାକୁ ଡରୁଛନ୍ତି? ସରକାର କାହିଁକି ଗଲେ ନା ସରକାର ଏକ୍ସପୋଜ ହେଇଯିବେ। ଗୋଟେ ମା ଖରାରେ 2ଟା ବେଳେ ଆଜ୍ଞା ଆସିଛି ନ୍ୟାୟ ମାଗିବା ପାଇଁ। କେତେ ସାମାଜିକ ସ୍ତର ଆପଣ ଟିକେ ଚିନ୍ତା କରନ୍ତୁ। ସାମାଜିକ ସମସ୍ୟା ରାଜରାସ୍ତାରେ ଓହ୍ଲେଇଛି ଓଡ଼ିଶାର ମା ନ୍ୟାୟ ପାଇବା ପାଇଁ। ଆଠୁ ଦୁଃଖ, ଆଠୁ ମୁଁ ଭାବୁଛି ଓଡ଼ିଶାରେ ଏଇଟା ବୋଧେ ସବୁଠୁ ଦୁଃଖଦ ଘଟଣା, ଯେତେବେଳେ ଗୋଟେ ମା ଖରାଟାରେ ଆସିକି ନ୍ୟାୟ ମାଗୁଛି ସରକାରକୁ। ହେ ସରକାର ଶୁଣ, ହେ ସରକାର, ପୁଲିସ ବ୍ୟବସ୍ଥା ଟିକେ ବିଚାର କର ସେ ମା ପାଇଁ, ସେ ପିଲା ପାଇଁ, ଯୋଉ ପିଲା ଆଜି ନାହିଁ, ଯୋଉ ପିଲା ସମାଜର କେବେ ଅମଙ୍ଗଳ କରିନଥିଲା, ଯୋଉ ପିଲାକୁ ଗୋଟେ ପ୍ରି ପ୍ଲାନ୍ ଯୋଜନା କରି ମାରି ଦେଇଛନ୍ତି। ସମସ୍ତଙ୍କ ଆଗରେ ହତ୍ୟା ହେଇଛି, ପୁଲିସ ଏଠି ଉପସ୍ଥିତିରେ ହତ୍ୟା ହେଇଛି। ଯଦି ପୋଲିସର ଉପସ୍ଥିତିରେ ହତ୍ୟା ହେଇଛି, ପୋଲିସ କାହାକୁ ଘଣ୍ଟ ଗୋଡ଼ଉଛି? ପୋଲିସ କାହାକୁ ସୁରକ୍ଷା ଦଉଛି? ପୁଲିସ ବ୍ୟବସ୍ଥା ଆଜ୍ଞା ସାଧାରଣ ଜନତାଙ୍କୁ ସୁରକ୍ଷା ଦିଏ, ପୁଲିସ ସାଧାରଣ ଜନତାକୁ ନ୍ୟାୟ ଦିଏ। ପୁଲିସ ଆଜ୍ଞା ଗୋଟେ ଭରସାର, ବିଶ୍ୱାସର ସାମାଜିକ ଢାଞ୍ଚାରେ ଗୋଟେ ପୁଲିସ ସ୍ତର ବିଭାଗ କରାଯାଇଛି, ଯୋଉଠି ପୁଲିସ ମାନେ ସମସ୍ତଙ୍କୁ ସୁରକ୍ଷା ଦେବେ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବେ। କିନ୍ତୁ ଆଜି ସମାଜର ଗୋଟେ ଅଲଗା ଚିତ୍ର ଦେଖାଯାଉଛି, ଯୋଉଠି ପୁଲିସ ଲୋକଙ୍କୁ ହତ୍ୟା କରୁଛି, ଯୋଉଠି ପୁଲିସ ଲୋକଙ୍କୁ ଅତ୍ୟାଚାର କରୁଛି, ଯୋଉଠି ପୁଲିସ ସାଧାରଣ ଜନତାକୁ ନିର୍ଯାତନ କରୁଛି। ୟାକୁ ଦେଖିଲା ବେଳକୁ କେବଳ ଲାଗୁଛି ଓଡ଼ିଶାବାସୀ ଏକତ୍ରିତ ହେବା ଦରକାର ଅଛି। ସରକାରର କାନ ପାଖରେ ଯାଇକି ଆମେ ତାଳି ମାରିବା କି ଆମେ ସମସ୍ତେ ଆସିଥିଲୁ ଆଜ୍ଞା, ଓଡ଼ିଶା ଅସ୍ମିତା, ଓଡ଼ିଆ ଅସ୍ମିତା କହିଲୁ, ତମକୁ ସରକାର ଗଦିରେ ବସେଇଲୁ, ପୁଲିସ ବ୍ୟବସ୍ଥା ସିଷ୍ଟମକୁ ଆମେ ତିଆରି କଲୁ, କିନ୍ତୁ ଆଜି ସେଇ ବ୍ୟବସ୍ଥା, ସେଇ ସିଷ୍ଟମ ଓଡ଼ିଶାବାସୀଙ୍କୁ ହତ୍ୟା କରିସାରିଲାଣି, ଓଡ଼ିଶାବାସୀଙ୍କ ନାକରେ ଦମ କରିସାରିଲାଣି, ଓଡ଼ିଶାବାସୀର ମେରୁଦଣ୍ଡର ହାଡ଼ ଭାଙ୍ଗିଦେଲାଣି, କାହାର କୋଳ ଖାଲି କରିଦେଲାଣି ତ କାହାର ସ୍ତ୍ରୀକୁ ବିଧବା କରିସାରିଲାଣି। ଇଏ ହେଲା ଆଜ୍ଞା ଆମ ଓଡ଼ିଆ ଅସ୍ମିତାର ସରକାର ଆଜ୍ଞା। ଅନେକ ଦୁଃଖରେ ମୁଁ କହୁଛି ଆଜ୍ଞା, ଅନେକ ଦୁଃଖରେ କହୁଛି, କାରଣ ଯିଏ ପ୍ରକୃତରେ ଆସି ଦେଖିବ ସେ ମାକୁ, ସେ ତାର ଲୁହ ସମ୍ଭାଳି ପାରିବନି, ଏତେ ଦୁଃଖରେ ସେ ମା ଅଛନ୍ତି। ଆଶା କରୁଛି ଏଇ ଯେଉଁ ଖରାବେଳ ଉଦୁଉଦିଆ ଖରାରେ ସେ ମାକୁ ନେବା ପାଇଁ ଆମେ ସମସ୍ତେ ଲଢ଼େଇ କରିବା।
ମ୍ୟାଡାମ, ଗୋଟେ କଥା, ଆପଣ ଜଣେ ଆଇନଜୀବୀ ହିସାବରେ 103 ବାଇ କ୍ଲଜ ବାଇ 2 ଲଗା ହେଲାନି କାହିଁକି? କାରଣ ଭିଡ଼ ହତ୍ୟା ତ ସ୍ପଷ୍ଟ ପ୍ରମାଣିତ ହଉଛି, ଭିଡିଓ ଭାଇରାଲ ହଉଛି, ଗୋଟେ ପରେ ଗୋଟେ ଅଭିଯୁକ୍ତ ଗିରଫ କରାହଉଛି, ଆଉ ସେମାନେ ବି ସମ୍ପୃକ୍ତ କୁହାହଉଛି, କାହିଁକି ଲଗାଯାଉନି? କାହାର ଚାପ ପଡୁଛି?
ଦେଖନ୍ତୁ, ଏଠି ଦୟାଲ ଗଙ୍ଗୱାଲଙ୍କ ନାଁ ଆସୁଛି, ଦୟାଲ ଗଙ୍ଗୱାଲ ଯିଏ, ଆପଣ ସମସ୍ତେ ଜାଣିଛନ୍ତି, ସେ ମେଣ୍ଟାଲି ହାରାସମେଣ୍ଟ କରୁଥିଲେ, ଗୋଟେ ଏମ୍ପ୍ଲୟି କି ଘରେ ନେଇକି ମସାଜ କରୁଥିଲେ ଆଉ ତାଙ୍କୁ ନିଜ ଘରେ ରଖିକି ତାଙ୍କର ପର୍ସନାଲ କାମ କରୁଥିଲେ। ଯେତେବେଳେ ଗୋଟେ ଦୟାଲ ଗଙ୍ଗୱାଲଙ୍କ ନାଁ ଆସୁଛି, ଆପଣ ଯେତେବେଳେ ଦେଖିବେ ସତ୍ୟନଗର ଜିମ୍ର ରୋଲ ଆସୁଛି, ଯୋଉ ସତ୍ୟନଗର ଜିମ୍ ଦୟାଲ ଗଙ୍ଗୱାଲଙ୍କର ସାଙ୍ଗଙ୍କର କୁହାହଉଛି, ଯେତେବେଳେ ଆପଣ ସବୁ ପ୍ରକାର ଏଭିଡେନ୍ସ ଦେଖାଯାଉଛି କି ଦୟାଲ ଗଙ୍ଗୱାଲଙ୍କର ରୋଲଟା କୋଉଠି ନା କୋଉଠି ସସ୍ପେକ୍ଟ ଆସୁଛି, ଯେତେବେଳେ ପୁଲିସ ଅଧୀନରେ ପୁଲିସ ବିଭାଗ ଯୋଉଠି ଗୋଟେ ଆରୋପି ଭଳିଆ, ଆସାମୀ ଭଳିଆ ବିବେଚନ କରାଯିବ, ସେଇଠି ପୁଲିସ ଇନଭେଷ୍ଟିଗେସନ ଫେୟାର ହେବ ନାହିଁ। ଆଉ ଯଦି ଭିଡ଼ ହତ୍ୟା ଆମେ ଲଗେଇଦେବେ, କାରଣ ସବୁ ଦୋଷୀ ଆଜ୍ଞା ଆସାମୀ ସେଇ ଗୋଟିଏ ଦଫାରେ ଲାଗିବେ, ଆସାମୀ ଆଉ ବିଭକ୍ତିକରଣ ହେଇଯିବେନି, ଡିଭାଇଡ ହେବେନି ଆସାମୀ। ଆଉ ଯେତେବେଳେ ଚାର୍ଜସିଟ୍ରେ ଡିଭାଇଡ ହେଇଯିବ ଆଜ୍ଞା, ଆପଣଙ୍କୁ କହିଲି ନା ପ୍ରଥମରୁ, କିଏ ଖସିଯିବ, କିଏ ଫସିଯିବ, କିଏ ଗଳା ବାଟ ଦେଖି ଖସି ପଳେଇବ। ଏଇ ଯୋଉ ପୁଲିସର ଚାଲାଖି ଏଫଆଇଆର କରିଛନ୍ତି, ସେ ଏଫଆଇଆର କୁ ମୋଡିଫାଏ କରିବା ଦରକାର ଅଛି। ମୁଁ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ନିବେଦନ କରୁଛି, ସୁପ୍ରିମକୋର୍ଟର ଜଜମେଣ୍ଟ ଅନୁସାରେ ଆପଣ 103 ସବସେକ୍ସନ 2 ଭିଡ଼ ହତ୍ୟାକୁ ଲଗାନ୍ତୁ, ଯାହାଦ୍ୱାରା ସବୁ ଦୋଷୀ ସେଇ ଗୋଟିଏ ଦଫା ଲାଗିବେ, ଯୋଉଥିରେ ହତ୍ୟା ଆପଣଙ୍କର ପନିଶମେଣ୍ଟ ଅଛି ଫାଶୀ, ଲାଇଫ ଇମ୍ପ୍ରିଜମେଣ୍ଟ, ନହେଲେ ଫାଇନ୍ ଅର୍ ଫାଇନ୍। ସେଇ ହିସାବରେ ଦୋଷୀମାନେ ଯେତେବେଳେ ଆଖି ଆଗରେ, ସେ ମା ଆଖି ଆଗରେ ଯେତେବେଳେ ଦଣ୍ଡ ପାଇବେ, ଆଉ ଏଥିରେ ସ୍ପିଡି ଟ୍ରାଏଲ, ଏକୁ ଶୀଘ୍ରରୁ ଶୀଘ୍ର ବିଚାର କରାଯିବ। ଯେଉଁ ଆମର କଲୋନିଆଲ ମାଇଣ୍ଡସେଟ୍ ଥିଲା, ସେ କଲୋନିଆଲ ମାଇଣ୍ଡସେଟ୍କୁ ବଦଳା କରାଯାଇକି ଆମର ବିଏନ୍ଏସ୍ ବଦଳିଲା। ବିଏନ୍ଏସ୍ ମାନେ ହେଲା ସମସ୍ତଙ୍କୁ ନ୍ୟାୟର ସୁରକ୍ଷାରେ ବନ୍ଧାଯିବ ଆଉ ସମସ୍ତଙ୍କୁ ଶୀଘ୍ର ନ୍ୟାୟ ଦିଆଯିବ। ଯେଉଁ delay system in the judiciary, ସେଇଟା ଯେତେବେଳେ ଥିଲା, ଆମର କଲୋନିଆଲ ମାଇଣ୍ଡସେଟ୍କୁ ବିଏନ୍ଏସ୍ କରାଗଲା। ବିଏନ୍ଏସ୍ ମାନେ ହେଲା ଆପଣଙ୍କୁ ଶୀଘ୍ର ରେମିଡିଜ୍ ମିଳିବ, ଲିଗାଲ ରେମିଡିଜ୍ ମିଳିବ ଆଉ ନ୍ୟାୟ ମିଳିବ। ସେଇଥିପାଇଁ ଆଜ୍ଞା ପୁଲିସ ବ୍ୟବସ୍ଥାକୁ କରାହେଇଥିଲା ଆଉ ବିଏନ୍ଏସ୍ ବଦଳିଲା। ଯଦି ପୁଲିସ ମାଇଣ୍ଡସେଟ୍ ବଦଳିବ ନାହିଁ, ପୁଲିସ ପରିବର୍ତ୍ତନ ହେବ ନାହିଁ, କେବଳ ଆଇନ ବଦଳିଯିବ, ସରକାର କେବଳ ଭାଷଣବାଜିରେ ରହିବେ, ତାହେଲେ ଆଜ୍ଞା ଓଡ଼ିଶା ଲୋକ ନ୍ୟାୟ କେମିତି ପାଇବେ? ପୁଲିସ ମାନେ ପ୍ରଥମେ ବଦଳିବା ଦରକାର ଅଛି। ପୁଲିସ ମାନେ ଜାଣିବା ଦରକାର ଅଛି କ'ଣ ସୁପ୍ରିମକୋର୍ଟ କହୁଛନ୍ତି, କ'ଣ ବିଏନ୍ଏସ୍ ବଦଳିଲା, କ'ଣ ବିଏନ୍ଏସ୍ରେ ଧାରା ଅଛି। ଆମକୁ ପ୍ରଥମେ ମାଇଣ୍ଡସେଟ୍ ବଦଳିବା ଦରକାର ଅଛି। ଯଦି ପୁଲିସ ନିଜ ଆଡ଼ୁ ପରିବର୍ତ୍ତନ କରିବେ, ପୁଲିସ ନିଜ ଆଡ଼ୁ ଗୋଟେ ମାର ଦୁଃଖକୁ ଅନୁଭବ କରିବେ, କାରଣ ସିଏ ବି ମଣିଷ ଆଜ୍ଞା, ସିଏ ବି କାହାର ବାପା, ଭାଇ, ଭଉଣୀ ହେଇଥିବେ। ସିଏ ବି ଯଦି ଚାହିଁବେ, ନିଶ୍ଚୟ ଗୋଟେ ପୋଲିସ ମାକୁ ନ୍ୟାୟ ଦେଇପାରିବ। ନିଜର ତଦନ୍ତ, ଦୃଢ଼ ତଦନ୍ତ, କାର୍ଯ୍ୟାନୁଷ୍ଠାନ, ସବୁ ଆସାମୀକି ପାତାଳରୁ ମଧ୍ୟ ଖୋଜିକି ବାହାର କରିଦେବ ଯଦି ପୁଲିସ ଚାହିଁବ ଆଜ୍ଞା। ପୁଲିସର ୱିଲିଂନେସ୍ is very important, ପୁଲିସର ଇଣ୍ଟେନସନ୍ is very important. ସେଇ ମାର କାନ୍ଦ ଲୁହକୁ ଟିକେ ଅନୁଭବ କରନ୍ତୁ ଆଉ ସେ ଲୁହକୁ ଦେଖି କେହି ଚୁପ୍ ବସନ୍ତୁ ନାହିଁ ଆଜ୍ଞା। ଆଗରୁ ତୀବ୍ର ହବ ଯଦି ଓଡ଼ିଶା ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବେ। ଓଡ଼ିଶାବାସୀ ଆଜ୍ଞା ଏକତ୍ରିତ ହେବେ ଭୁବନେଶ୍ୱରରେ, ସବୁ ମା ଆସିକି ଆମେ ରାଜରାସ୍ତାରେ ଠିଆ ହେବୁ, ଆମେ ଆଜ୍ଞା ନ୍ୟାୟ ମାଗିବୁ ପ୍ରକୃତ ଆସାମୀକି ନ ଧରିଲା ଯାଏ।
ଆରେ, ଇଏ ଗୋଟିଏ ଘଟଣା ନୁହଁ, ବାରଙ୍ଗରେ ସମାନ ଘଟଣା। ସେ ମା ବି ବର୍ତ୍ତମାନ ନ୍ୟାୟ ଭିକ୍ଷା କରୁଛି, ପୁଅକୁ କୋଉଠି ପୋଲିସ ବର୍ତ୍ତମାନ ନିଖୋଜ କରିଦେଇଛି ବୋଲି ମାଡ଼ ମାରି।
ସିଏ ଅତ୍ୟନ୍ତ ମାନେ ଭେରି କନ୍ସପିରେସି ଆଣ୍ଡ ଭେରି ଦୁଃଖଦାୟକ। ତା ମାକୁ ଆଜ୍ଞା ଯେତେବେଳେ ତା ପୁଅକୁ ନେଇଗଲେ, ଗୋଟେ ତା ସ୍ତ୍ରୀ ହଜି ଯାଇଛି ବୋଲି ଗୋଟେ ଏଫଆଇଆର ଦେଲା। ଏଫଆଇଆର ଦେଲା ପରେ ତା ସ୍ତ୍ରୀ କି କହିଲେ, ପୋଲିସ କ'ଣ କଲା, ଗୋଟେ କାହାର ସ୍ତ୍ରୀ କି ଦେଖେଇକିନା କହୁଛି, ଇଏ ତୋ ସ୍ତ୍ରୀ, ତୁ ଆଡମିଟ୍ କର। ଯେତେବେଳେ ସେ ଆଡମିଟ୍ ନ କଲା ଆଜ୍ଞା, ତାକୁ ବାଧ୍ୟ କରି କହୁଛନ୍ତି, ତୋ ସ୍ତ୍ରୀ, ତୁ ଆଡମିଟ୍ କରେ। ନ କରିଲେ ତାକୁ ନେଇକି ଜଙ୍ଗଲ ଭିତରେ ଆଜ୍ଞା ମାରିଛନ୍ତି। ଏ ଯୋଉ ମାରୁଛନ୍ତି, ପୁଲିସର ନିର୍ଯାତନା ଯୋଉ ଦିନକୁ ଦିନ ବଢି ଚାଲିଛି, ପୁଲିସ ରେସ୍ପନ୍ସିବିଲିଟି, ପୁଲିସ ଆକାଉଣ୍ଟବିଲିଟି କୁଆଡ଼େ ଗଲା ଆଜ୍ଞା? ଆପଣ ଶୁଣିଲେ, ଏବେ କହିଲେ ପରା କ'ଣ ଆମେ ଏନକାଉଣ୍ଟର କରାହବ ନା? ଏନକାଉଣ୍ଟର କାହାକୁ କରିବେ? ଏନକାଉଣ୍ଟର ବ୍ୟବସ୍ଥା କ'ଣ? ଏଇ ସାଧାରଣ ନିରୀହ ଲୋକଙ୍କୁ ଆପଣ ଏନକାଉଣ୍ଟର କରିବେ? ସାଧାରଣ ନିରୀହ ଲୋକଙ୍କୁ ଡରେଇବେ? ଓଡ଼ିଶାବାସୀଙ୍କୁ ପୋଲିସ ପ୍ରତି ଭୟ ସୃଷ୍ଟି କରିବେ? ଯେତେବେଳେ ଗୋଟେ ସାଧାରଣ ନିରୀହ ଲୋକକୁ ନେଇକି ତମେ ପୋଲିସ ଯାକ ନେଇକି ଜଙ୍ଗଲରେ ବାଡ଼ଉଛ, ବାରଙ୍ଗ ଘଟଣା ଆଜ୍ଞା ହୃଦୟସ୍ପର୍ଶୀ। କାଲି ତାଙ୍କର ପୁରା ରାସ୍ତା ଜାମ୍ କରିଦେଇଥିଲେ ତାଙ୍କ ଗାଁ ଲୋକ। ଗାଁ ଲୋକମାନେ ଯଦି ଏକତ୍ରିତ ହେବେ ଆଜ୍ଞା, ପୁଲିସ ବ୍ୟବସ୍ଥାକୁ ଆମେ ସମସ୍ତେ ମିଶିକି ଆଜ୍ଞା, ଆମେ ଓଡ଼ିଶା ବର୍ତ୍ତମାନ ଏକ ହେବାକୁ ପଡ଼ିବ। ଆମର ପାଞ୍ଚଟା ମୁଠି ଆଙ୍ଗୁଠିକି ମୁଠି କରିବାକୁ ପଡ଼ିବ। ଓଡ଼ିଶାବାସୀ କୋଣ ଅନୁକୋଣରୁ ଏକତ୍ରିତ ହୁଅ। ପୋଲିସ ନିର୍ଯାତନା ବଢ଼ିଗଲାଣି, ପୁଲିସ ଅତ୍ୟାଚାର ବଢ଼ିଗଲାଣି, ସରକାର ବିପକ୍ଷରେ ଦୃଢ଼ ପ୍ରତିବାଦ କରିବାକୁ ପଡ଼ିବ। ବାରଙ୍ଗ କେସ୍ ହେଲା ବହୁତ ବଡ଼ ଉଦାହରଣ। ପୋଲିସର ବର୍ବରତା, ପୋଲିସର ନିର୍ଦ୍ଦୟ ଅତ୍ୟାଚାରର କରୁଣ କାହାଣୀ ହେଲା ବାରଙ୍ଗର ଘଟଣା। ଯୋଉ ମା ବାପା ଖୋଜୁଛନ୍ତି ତାଙ୍କ ପିଲାକୁ, ତାଙ୍କ ପିଲା ମେଡିକାଲରେ ଅଛି, ଜନ୍ମ କି ବଞ୍ଚିଛି କି ମରିଛି ଜାଣିନାହାନ୍ତି ସେ ପରିବାର। ଆଉ ଏ ସବୁର କାରଣ ହେଲା ପୁଲିସ, ପୁଲିସର ଅତ୍ୟାଚାର, ପୁଲିସର ବର୍ବରତା। ଆଉ ପୋଲିସ ଯୋଉ ଭାବରେ ପିଟିଛି, ସେ କାହାଣୀ ହେଲା ଆପଣଙ୍କ ଆଖି ଆଗରେ ଅଛି, ଜ୍ୱଳନ୍ତ ଉଦାହରଣ ପୁଲିସ ବର୍ବରତାର।
ସବୁ ଏକ ନ୍ୟାୟ ଭିକ୍ଷା କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବା ନିହାତି ଦରକାର ପଡ଼ିଯିବ।
ଆଉ କ'ଣ କରିବା କହୁନ?
ଆପଣମାନେ କୁହନ୍ତୁ କ'ଣ କରିବା? ଆଖି ଆଗରେ ନ୍ୟାୟ ମିଳୁନି, ଆଖି ଆଗରେ ଅନ୍ୟାୟ ହେଉଛି, ଆଖି ଆଗରେ ଅଧର୍ମକୁ ମରା ହେଉଛି। ଆଇ କ'ଣ କରିବା ଆଜ୍ଞା? ଧର୍ମର ଲଢ଼େଇ କରିବାକୁ ହେଲେ ଆଜ୍ଞା ଟିକେ କଷ୍ଟ ସଂଘର୍ଷ କରିବାକୁ ପଡ଼ିବ। ସତ୍ୟ ସବୁବେଳେ ସଂଘର୍ଷ କରିବାକୁ ପଡ଼ିବ। ରାଜରାସ୍ତାରେ ଆସିକି ଆଜ୍ଞା ଆମକୁ ଉଠିବାକୁ ପଡ଼ିବ, କାରଣ ସରକାର ଘୋର ନିଦ୍ରାରେ ଶୋଇଛନ୍ତି। ଆପଣ ଦେଖନ୍ତୁ, ବ୍ୟାରିକେଡ୍ ବନ୍ଧା ହେଇଛି, ଆମେ ଯାଇପାରୁନୁ ବର୍ତ୍ତମାନ ସରକାର ପାଖରୁ। ଆମେ ଅନେକ ଦୂରରେ ବର୍ତ୍ତମାନ ଅଛୁ ଆଜ୍ଞା। ତେଣୁକରି ରାଜରାସ୍ତାରେ ଆସିବାକୁ ପଡ଼ିବ। ଆଉ କିଛି ଆମେ ସବୁ ବର୍ତ୍ତମାନ ହେଇଗଲୁଣି, କ'ଣ କହିଲ, ଆମ ପାଖରେ ଆଉ କିଛି ଅସ୍ତ୍ର ହିଁ ନାହିଁ। ଏଇ ଗୋଟିଏ ଅସ୍ତ୍ର, ଆନ୍ଦୋଳନ ହବ। ତୀବ୍ର ଆନ୍ଦୋଳନ କରିବୁ, ପ୍ରତିବାଦ କରିବୁ, ଯେତେବେଳେ ଯାଏଁ ଆଜ୍ଞା ନ୍ୟାୟ ନ ମିଳିଛି। କାରଣ ଯେତେବେଳେ ଯାଏଁ ଲିଗାଲ ସିଷ୍ଟମ, ପୁଲିସ ବିଭାଗ, ସରକାର ଏସବୁ ବିଚାର ବିଭାଗ ଯେତେବେଳେ ବସିଛନ୍ତି, ସମସ୍ତେ ଆଜ୍ଞା ନ୍ୟାୟ ଦେବେନି, ତାହେଲେ କ'ଣ କରିବ? ପ୍ରତିବାଦ କରିବାକୁ ପଡ଼ିବ। ଦୃଢ଼ ପ୍ରତିବାଦ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ।
ଗୋଟିଏ ରହିବ, ପୋଲିସର ଗୋଟେ slogan, "We care, we dare", କାହା ପାଇଁ?
Police care, police we care we dare ନାଇଁ। ପୁଲିସ ତାଙ୍କର ନିଜର କେୟାର କରୁଛନ୍ତି, ନିଜର ଡେୟାର କରୁଛନ୍ତି, ଆଉ ନିଜର ଚୌକି କେମିତି ସୁରକ୍ଷା ପାଇବ। ଆଉ ସେମାନଙ୍କୁ କେବଳ ସ୍ଥାନାନ୍ତର ବଦଳି କରିକି ଛାଡ଼ି ଦଉଛନ୍ତି ପୁଲିସ ବିଭାଗ, ଯେଉଁମାନେ ହାୟର ଅଥରିଟି ଅଛନ୍ତି, ପୋଲିସର ଡିଜି, ଆମର କ୍ରାଇମ ବ୍ରାଞ୍ଚ, ଆମର ଏଠି ପୋଲିସ କମିଶନର ଆଜ୍ଞା, ଓଡ଼ିଶାରେ ଭୁବନେଶ୍ୱର ପୁଣି ପୁଲିସ କମିଶନର। ଆଉ ଦେଖନ୍ତୁ, ଦୁଇ ଦୁଇଟା ପୋଲିସ ଅଥରିଟି ଅଛନ୍ତି, କିନ୍ତୁ ସେଥିରେ ଦେଖିଲା ବେଳକୁ "We care, we dare" ଗୋଟେ ଆଡଭର୍ଟାଇଜମେଣ୍ଟ କହିଲେ ଚଳିବ, ପୋଲିସର ଗୋଟେ ଷ୍ଟଣ୍ଟ କହିଲେ ଚଳିବ। ବଟ୍ ପ୍ରକୃତ କ୍ଷେତ୍ରରେ ଆପଣ ତ ଦେଖୁଛନ୍ତି ନା ବାରଙ୍ଗ ଘଟଣାରେ। ଆରେ, ବାରଙ୍ଗ ଘଟଣାରେ "We care, we dare", yes, that's why ଆମେ ପିଟିଲୁ। That's why we are caring the society, that's why ମୁଁ ତାଙ୍କୁ ପିଟିଲୁ। ଆରେ, ତୋ ସ୍ତ୍ରୀ ବୋଲି ତୁ ଗ୍ରହଣ କର। ପୁଲିସ କହିଲା ନା, ଗ୍ରହଣ କରିବୁନି? କରିବୁ, ଆମେ ତତେ ମାରି ମାରିକି ଗ୍ରହଣ କରିବୁ। ପିଲାବେଳେ ପାଠ ପଢେଇ ନଥିଲେ ଟିଚର, ଷ୍ଟୁଡେଣ୍ଟ ଯେତେବେଳେ ଯାଏ ତୁ ପାଠର ଘୋଷା କରିବୁନି, ଘୋଷେଇବୁ, ମାଡ଼ ମାରିବୁ, ତୁ କହିବୁ ହଁ। ବର୍ତ୍ତମାନ ସେ ବ୍ୟବସ୍ଥା ଆସିଛି, "We care, we dare"। ଆମେ ତତେ କହିଲୁ, ଯାହା କହିଲୁ ତା ଠିକ, ତା ହିଁ ସତ। ବର୍ତ୍ତମାନ ସେଇ ଯେଉଁ "We care, we dare" ଅପର ପରିବର୍ତ୍ତନ ହେଇଯାଇଛି। ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି କ'ଣ? ଆମେ ଅତ୍ୟାଚାର କରିବୁ ସାଧାରଣ ଜନତାକୁ, କେହି କିଛି କରିପାରିବେ ନାହିଁ, କେବଳ ରାଜରାସ୍ତାରେ ଆସି ଚିତ୍କାର କରିବୁ, ସେହିପରି କିଛି ଭାବୁଛନ୍ତି। ଆଗାମୀ ସମୟ କହିବ, ବ୍ୟବସ୍ଥା ବଦଳିବ ନା ଲୋକଙ୍କର ମନ ପରିବର୍ତ୍ତନ ହେବ କି ଆମେ ବର୍ତ୍ତମାନ ସରକାରକୁ ହଲେଇ ଦେବୁ।